ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ପଦ ହରାଇଲେ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଅନାସ୍ଥା ଭୋଟିଂରେ ଅଧ୍ୟକ୍ଷାଙ୍କ ବିପକ୍ଷରେ 44 ଭୋଟ ଏବଂ ସପକ୍ଷରେ ମାତ୍ର 17ଟି ଭୋଟ, ଗୋଟିଏ ଭୋଟ ନାକଚ। ଦୁଇ ବିଧାୟକ, ଢେଙ୍କାନାଳ ସାଂସଦଙ୍କୁ ମିଶାଇ 62 ଜଣ ଭୋଟ ଦେଇଥିଲେ। ସଦର ବ୍ଲକ ଅଧ୍ୟକ୍ଷା ପଦ ହରାଇଥିବା ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କ ସୂଚନା। ଏବେ ଉପାଧ୍ୟକ୍ଷ କାଳିନ୍ଦୀ ବାରିକ ଅଧ୍ୟକ୍ଷ ଦାୟିତ୍ୱରେ ରହିବେ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେଭଳି ଭାବରେ ପଦ ହରାଇଛନ୍ତି ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଅନାସ୍ଥା ଭୋଟିଂରେ ସେ ପରାସ୍ତ ହୋଇଛନ୍ତି। ଅଧ୍ୟକ୍ଷାଙ୍କ ବିପକ୍ଷରେ 44 ଭୋଟ ଏବଂ ସପକ୍ଷରେ ପଡ଼ିଥିଲା 17 ଖଣ୍ଡ ଭୋଟ ମାତ୍ର।
ଆଜି ଏହି ସ୍ୱତନ୍ତ୍ର ବୈଠକରେ 62 ଜଣ ଭାଗ ନେଇଥିଲେ ଭୋଟିଂ ପ୍ରକ୍ରିୟାରେ। ଆଉ ଭୋଟିଂ ଆମର ନିୟମ ଅନୁଯାୟୀ ହୋଇଥିଲା, ପଞ୍ଚାୟତ ସମିତି ଆକ୍ଟ 1959 ହିସାବରେ ହୋଇଥିଲା। ଆଉ ଏଇ ଭୋଟିଂରେ 44 ଜଣ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଇଥିଲେ ଆଉ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଗୋଟେ ଆମେ ଡିସକାର୍ଡ କଲୁ, କାହିଁକିନା ସେ ଗୋଟେ ଭୋଟ ଦିଟା ଜାଗାରେ ସେ ମାର୍କ କରିଦେଇଥିଲେ। ତ ଏଇ ହିସାବରେ 62 ଜଣଙ୍କର ଭୋଟ ଆମେ କାଉଣ୍ଟ କରିଥିଲୁ। କାଉଣ୍ଟ କରିକି 44 ଜଣ ଯେହେତୁ ବିପକ୍ଷରେ ସପକ୍ଷରେ ଭୋଟ କରିଥିଲେ, ତ ସେଇ ହିସାବରେ ଆମେ ରେଜଲ୍ଟ ଆନାଉନ୍ସ କଲୁ।
ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ରାଜଶ୍ରୀ, ଅନାସ୍ଥାର ଫଳ ପଦ ହରାଇବାକୁ ପଡ଼ିଲା ବ୍ଲକ ଅଧ୍ୟକ୍ଷାଙ୍କୁ।
ଦେଖନ୍ତୁ ଦୁର୍ଗା, ଏବେ ଢେଙ୍କାନାଳରେ ଗୋଟେ ସିରିଜ ଅନାସ୍ଥା ପ୍ରସ୍ତାବ ଚାଲିଛି। ତ ଆଜି ସଦର ବ୍ଲକରେ ରହିଥିଲା, ଯୋଉ ବିଜେଡିର ଥିଲେ ଅଧ୍ୟକ୍ଷା ପଦରେ ରାଜଶ୍ରୀ ନାୟକ, ତାଙ୍କ ବିରୁଦ୍ଧରେ ଆଜି ଅନାସ୍ଥା ଭୋଟ ଗ୍ରହଣ ଥିଲା ଏବଂ ଯେଉଁଥିରେ 44ଟି ଭୋଟ ତାଙ୍କ ବିପକ୍ଷରେ ଯାଇଛି ଏବଂ ମାତ୍ର 17ଟି ଭୋଟ ତାଙ୍କ ସପକ୍ଷରେ ଆସିଛି, ଯାହା ସୂଚନା ଦେଉଥିଲେ ରିଟର୍ଣ୍ଣିଂ ଅଫିସର। ତେବେ ୟା ପରେ ତାଙ୍କୁ ପଦ ହରାଇବାକୁ ପଡିଛି। ଏବେ ବିଭିନ୍ନ ବ୍ଲକ ଗୁଡିକ କୁହନ୍ତୁ ବା ଏନଏସି ଏବଂ ମ୍ୟୁନିସିପାଲିଟି ଯଦିଓ ବିଜେପି ଅଧୀନରେ ରହିଛି, ଏବେ ବିଜେପି ସରକାର ଆସିବା ପରେ ବିଭିନ୍ନ ଜାଗାରେ ଯୋଉଠି ବିଜେଡି ଗଡ ରହିଥିଲା ସେସବୁ ଜାଗାରେ ବିଜେଡି ଗଡ ଭୁଷୁଡିବାକୁ ଆରମ୍ଭ କରିଛି। ଏବଂ ୟା ପୂର୍ବରୁ ଭୁବନ ଏନଏସିରେ ମଧ୍ୟ ଅନାସ୍ଥା ଭୋଟିଂ ଗ୍ରହଣ ହୋଇସାରିଛି, ଯଦିଓ ତାହା କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେଥିରେ ତାର ଫଳାଫଳ ଘୋଷଣା ହୋଇପାରି ନାହିଁ, ରହିତାଦେଶ ଜାରି କରାଯାଇଛି, କିନ୍ତୁ ଭୋଟିଂ ସେଠାରେ ସରିଛି। ୟା ପରେ ପରେ କଙ୍କଡାହାଡ ବ୍ଲକରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ଗୋଟିଏ ପରେ ଗୋଟିଏ ଯୋଉଠି ସବୁ ବିଜେଡିର ଅଧ୍ୟକ୍ଷ ମାନେ ଥିଲେ, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ମାନେ ଥିଲେ ବ୍ଲକ ଗୁଡିକରେ, ସେଠାରେ ବର୍ତ୍ତମାନ ଅନାସ୍ଥା ଭୋଟିଂ ଆରମ୍ଭ ହୋଇଯାଇଛି ଏବଂ ଯାହାର ଫଳସ୍ୱରୂପ ଆଜି ରାଜଶ୍ରୀ ନାୟକ ଯିଏ ଥିଲେ ବିଜେଡିର ଅଧ୍ୟକ୍ଷା ସଦର ବ୍ଲକର, ତାଙ୍କୁ ତାଙ୍କର ପଦ ହରାଇବାକୁ ପଡିଛି। ଏବଂ ୟା ପରେ ଯିଏ ରହିଛନ୍ତି କାଳନ୍ଦୀ ବାରିକ ଉପାଧ୍ୟକ୍ଷ, ସେ ଅଧ୍ୟକ୍ଷ ପଦରେ ରହିବେ ଏବଂ ୟା ପରେ ଆଉ ଥରେ ଭୋଟ ଗ୍ରହଣ କରାଯିବ ଏବଂ ନୂତନ ଭାବରେ କିଏ ସଭାପତି ହେଉଛନ୍ତି ବା ଅଧ୍ୟକ୍ଷ ରହୁଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିବ।
ରାଜଶ୍ରୀ, ଏବେ ଢେଙ୍କାନାଳର ରାଜନୈତିକ ମାହୋଲ କେମିତି ଦେଖିବାକୁ ମିଳୁଛି ଏ ଘଟଣା ପରେ?
ଦେଖନ୍ତୁ, ଏ ଘଟଣା ପରେ ବର୍ତ୍ତମାନ ବିଜେପି ହାତକୁ ଯିବ ଅଧ୍ୟକ୍ଷ ପଦଟି, ଯାହା ସ୍ପଷ୍ଟ ଚିତ୍ର ଜଣାପଡୁଛି। କାରଣ ବିଭିନ୍ନ ଜାଗାରେ ଯେତେବେଳେ ଢେଙ୍କାନାଳରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେତେବେଳେ ଢେଙ୍କାନାଳ ବିଧାୟକ ହୋଇଛନ୍ତି ଏବଂ ମନ୍ତ୍ରୀ ହୋଇଛନ୍ତି, ଏବଂ ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ହାତକୁ ଯାଇଛି ଏବଂ ସାଂସଦ ପଦ ଯୋଉ ରହିଛି ସେଠାରେ ମଧ୍ୟ ବିଜେପିର ରୁଦ୍ରନାରାୟଣ ପାଣି ଜିତି ସାରିଛନ୍ତି ଏବଂ ସାଂସଦ ହୋଇଛନ୍ତି। ତେବେ ଯେତେବେଳେ ବିଜେପି ର ଗଡ ବର୍ତ୍ତମାନ କହିପାରିବା ଆମେ ଢେଙ୍କାନାଳ ଜିଲ୍ଲା ଏବଂ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡିକ, ତେଣୁ ବିଜେପିର ଗଡ ହେବା ପରେ ଏବେ ସମସ୍ତ ଯେଉଁ ସବୁ ବ୍ଲକ କୁହନ୍ତୁ ବା ଏନଏସି ଗୁଡିକ ଯାହା ବିଜେଡି ଅଧୀନରେ ଥିଲା ତାକୁ ସବୁ ବିଜେପି ନିଜ ଅଧୀନକୁ ନେବାକୁ ଆରମ୍ଭ କରିସାରିଲାଣି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ଏଠାରେ ବିଜେଡି ଗଡ ଭୁଷୁଡୁଛି ଏବଂ ଅନ୍ୟପଟେ ବିଜେପି ନିଜର ଗଡ ବିସ୍ତାର କରିଚାଲିଛି। ଦୁର୍ଗା,
ବିଜେଡିର ଗଡ଼ ଦୁର୍ବଳ ହେଉଛି ଏବଂ ବିଜେପି ସେଠାରେ ନିଜର ପ୍ରତିପତ୍ତି ବୃଦ୍ଧି କରିବାରେ ଲାଗିଛି ନିହାତି ଭାବରେ। ତେବେ ବର୍ତ୍ତମାନ ସମୟରେ ଇଏ ଉପାଧ୍ୟକ୍ଷ ଯିଏ ରହିଛନ୍ତି କାଳିନ୍ଦୀ ବାରିକ, ସେ ଅଧ୍ୟକ୍ଷ ଦାୟିତ୍ୱରେ ରହିବେ।
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ଅଧ୍ୟକ୍ଷ ପଦ ରାଜଶ୍ରୀ ନାୟକଙ୍କ ହାତରୁ ଚାଲିଗଲା, ତାପରେ ଉପାଧ୍ୟକ୍ଷ ରହିବେ। ରିଟର୍ଣ୍ଣିଂ ଅଫିସର ଯାହା ଦେଇଛନ୍ତି, ଘୋଷଣା କରିଛନ୍ତି ଏବଂ ସୂଚନା ଦେଇଛନ୍ତି ଯେ କାଳନ୍ଦୀ ବାରିକ ଯିଏ ରହିଛନ୍ତି ଉପାଧ୍ୟକ୍ଷ, ସିଏ ବର୍ତ୍ତମାନ ରହିବେ ଅଧ୍ୟକ୍ଷ ଦାୟିତ୍ୱରେ ଯୋଉ ପର୍ଯ୍ୟନ୍ତ ପୁଣି ଥରେ ଭୋଟିଂ ନ ହେଇଛି ଏବଂ ଯୋଉ ପର୍ଯ୍ୟନ୍ତ ନୂତନ ଅଧ୍ୟକ୍ଷ କିଏ ରହିବେ ଯୋଉ ପର୍ଯ୍ୟନ୍ତ ଚୟନ ନ ହେଇଛି ସେ ପର୍ଯ୍ୟନ୍ତ କାଳନ୍ଦୀ ବାରିକ ରହିବେ ଅଧ୍ୟକ୍ଷ ପଦ ଦାୟିତ୍ୱରେ। ଦୁର୍ଗା,
ବିଜେପିର ସ୍ଥିତି ଧୀରେ ଧୀରେ ମଜବୁତ ହେଉଛି, ମାନେ ବ୍ଲକ ସ୍ତରରେ ଆମେ କହିପାରିବା ଏ ଘଟଣା ଦେଖିଲେ।
ଦେଖନ୍ତୁ, ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡିକରେ ଆପଣ ଢେଙ୍କାନାଳର କୁହନ୍ତୁ, କାମାକ୍ଷାନଗର ଏବଂ ହିନ୍ଦୋଳ, ସବୁ ଯୋଉ ରହିଛି ନିର୍ବାଚନ ମଣ୍ଡଳୀ ଗୁଡିକ, ସବୁଠି ବର୍ତ୍ତମାନ ବିଜେପି ଏମଏଲଏ ବିଧାୟକ ମାନେ ରହିଛନ୍ତି। ତ ବିଜେପି ବିଧାୟକ ମାନେ ରହିବା ପରେ ଢେଙ୍କାନାଳ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ରହିଛନ୍ତି, ଜଣେ ମନ୍ତ୍ରୀଙ୍କୁ ମଧ୍ୟ ଢେଙ୍କାନାଳ ପାଇଛି। ତ ତାପରେ ନିଶ୍ଚିତ ଭାବରେ ଢେଙ୍କାନାଳରେ ବିଜେପିର ଯୋଉ ପ୍ରତିପତ୍ତି ଥିଲା।
ଓକେ, ଅନାସ୍ଥାର ଫଳ ଆସିଛି ଏବଂ ବ୍ଲକ ଅଧ୍ୟକ୍ଷା ତାଙ୍କ ପଦବୀ ହରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରାଜଶ୍ରୀ।